ନମସ୍କାର, ମୁନ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କ୍ଷମତାକୁ ନେଇ ଜନପ୍ରତିନିଧିଙ୍କ ଦବଙ୍ଗଗିରି। ଏଠି କ୍ଷମତା ପାଇଁ ନେତାଙ୍କ ସାଧାରଣ ମଣିଷ ଉପରେ ଆଚରଣ ଓ ଉଚ୍ଚାରଣରେ ଅମାନୁଷିକ ଢଙ୍ଗରେ ପରିବର୍ତ୍ତନ ହୋଇଛି। ମନ୍ତ୍ରୀଙ୍କ ଖାଉଟି କାର୍ଡ ବଣ୍ଟନ ଉତ୍ସବରେ ଯୋଗ ନ ଦେବାରୁ ଖାଉଟିମାନଙ୍କୁ ଅସଭ୍ୟ ଭାଷାରେ ଫୋନରେ ଗାଳିଗୁଲଜ ଶୁଣିବାକୁ ମିଳିଛି। ଆମେ ଯେଉଁ ନେତାଙ୍କ ଟିପ୍ପଣୀ ଦେଉଛୁ ସେ ହେଉଛନ୍ତି ମାହାଙ୍ଗା ପଞ୍ଚାୟତ ସମିତି ଚେୟାରମ୍ୟାନ ଶରତ ନାୟକ। ନେତାଙ୍କ ଏପରି ଅଶାଳୀନ ମନ୍ତବ୍ୟ ନେଇ ରାଜନୀତି ସରଗରମ ହୋଇଛି। ଏ ହେଉଛନ୍ତି ସେଇ କ୍ଷମତାବାନ ନେତା ମାହାଙ୍ଗା ପଞ୍ଚାୟତ ସମିତି ଚେୟାରମ୍ୟାନ ଶରତ ନାୟକ, ଯାହାଙ୍କ ସାଧାରଣ ଗରିବ ମଣିଷ ପ୍ରତି ଅଶାଳୀନ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁଲ ହେଉଛି ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଜଣେ ଡିଲର ମନ୍ତ୍ରୀଙ୍କ କାର୍ଡ ବଣ୍ଟନ ଉତ୍ସବରେ ଯୋଗ ନ ଦେବା, ଯାହାକୁ ନେଇ ଚେୟାରମ୍ୟାନ ବାବୁ ଡିଲରଙ୍କ ଉପରେ ଫୋନରେ ଏପରି ଅସଭ୍ୟ ଢଙ୍ଗରେ ବର୍ଷିଥିଲେ। ନେତାଙ୍କ ଏଭଳି ଆଚରଣ ସଭ୍ୟ ସମାଜ ପାଇଁ ନିନ୍ଦା ସୃଷ୍ଟି କରିଛି। ମହିଳା ଡିଲର ଘର କାମରେ ବ୍ୟସ୍ତ ଥିବାରୁ ଫୋନ ଉଠାଇଛନ୍ତି ପରିବାରର ପୁରୁଷ ସଦସ୍ୟ। ଶୁଣନ୍ତୁ କ୍ଷମତା ଲୋଭୀ ନେତାଙ୍କ ଗାରିମା।
ତେଣୁ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପଞ୍ଚାୟତର ପ୍ରତ୍ୟେକ କାର୍ଡ ହିତାଧିକାରୀଙ୍କୁ ସେଠିକି ସାମିଲ କରିବା ପାଇଁ। ମୁଁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲି ସେ କାହାକୁ କହିନାହାନ୍ତି କି ନିଜେ ଆସିନାହାନ୍ତି, ତେଣୁ ମୁଁ ସେଠି ଯେଉଁ ପରିସ୍ଥିତିରେ ଥିଲି କ'ଣ ଏମିତି କହିଛି ମୁଁ ଅନୁଭବ କରୁଛି, ଯେଉଁଟାକି କହିବାଟା ଠିକ୍ ଉଚିତ ନୁହେଁ ଏବଂ ସେଇଟାକୁ ମୁଁ ୱିଡ୍ର କରିନେଉଛି।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଭାରେ ଅଳ୍ପ ସଂଖ୍ୟାରେ କର୍ମୀ ଥିବାରୁ ଚେୟାରମ୍ୟାନ ବାବୁ ନିଜ ଆଚରଣରେ ଭାରସାମ୍ୟ ହରାଇ ଏଭଳି ମନ୍ତବ୍ୟ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷେ ସଭାକୁ ମହିଳା ଡିଲରଙ୍କ ପୁଅ ଓ ଦିଅରକୁ ପଠାଇଥିବା ବେଳେ ନେତାଙ୍କ ଏଭଳି ଆଚରଣକୁ ଗଣମାଧ୍ୟମ ନିନ୍ଦା କରିଛି। ଏହାସହ ପଞ୍ଚାୟତର 140 ଜଣ ନୂଆ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଦରଖାସ୍ତ କରିଥିଲେ ମଧ୍ୟ ମାତ୍ର 15 ଜଣଙ୍କୁ ଯୋଗ୍ୟ କରିଥିଲେ ପ୍ରଶାସନ, ଯାହାକୁ ନେଇ କାର୍ଡ ବଣ୍ଟନ ଉତ୍ସବରେ କମ୍ ସଂଖ୍ୟକ କର୍ମୀ ଯୋଗ ଦେଇଥିବା ମହିଳା ଡିଲର ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାସହ ଏପରି ଅସଭ୍ୟ ଚେୟାରମ୍ୟାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଖରାପ କରିକି କହିଛନ୍ତି, ଆମେ ଜଣାଇଛୁ ଆଉ ଯେ ଏମିତି ଖରାପ କରିକି କହୁଛନ୍ତି। ଏବେ କହୁଛନ୍ତି ସେ ମାନେ ଆଉ ଅଲଗା ଡିଲର କହୁଛନ୍ତି ଯେ ତମେ ଆସିକି ଏଠି ବୁଝାବୁଝି କର। ଆଉ ଦିଅର କହୁଛନ୍ତି ବେପାର ଛାଡ଼ିଦେବୁ ପଛେ ଆମେ ଯାଇକି ଆଉ ଏମିତିଆ ଭାଷା ଆମକୁ ସେ କହିବ ନା, ମୁଁ ଯିବିନି, ବେପାର ପଛେ ଛାଡ଼ିଦେବୁ ଆମେ ଯିବୁନି।
ଗଣମାଧ୍ୟମ ଆଗରେ ଭୁଲ ସ୍ୱୀକାର କରୁଛନ୍ତି ଚେୟାରମ୍ୟାନ ବାବୁ, ଆଉ ପୁନର୍ବାର ଏଭଳି ଭୁଲ ନ କରିବା ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ତେବେ କେତେଦୂର ଆଚରଣରେ ସୁଧାରୁଛନ୍ତି ଆମ ନେତା ଓ ନେତୃତ୍ୱ ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମୁନ୍ ଟିଭି ଓଡ଼ିଆ।